ପାଟପୁର ପୋଲିସକୁ ସଫଳତା। ଚୋରି ସୁନା ସହ ଚୋର ଧରିବା ପରେ ଗହଣା ପାଇଲେ ଦୁଇ ପରିବାର। ଗଞ୍ଜାମ ଜିଲ୍ଲା ପାଟପୁର ସମେତ ଦିଗପହଣ୍ଡି ଓ ଆଖପାଖ ଅଞ୍ଚଳରେ ଦିନକୁ ଦିନ ଚୋରି ମାମଲା ବଢ଼ିବାରେ ନଜର ଆସୁଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଚୋରମାନେ ଦିନରେ ଝାଡ଼ୁ ବେପାର କରିବା ସଙ୍ଗେ ରାତିରେ ଘରୁ କଳାକନା ବୁଲାଇବା ମାମଲାରେ ପାଟପୁର ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିଛି। ଏଥିସହ ପୋଲିସ ସେମାନଙ୍କ ନିକଟରୁ 70 ଗ୍ରାମ ସୁନା ଅଳଙ୍କାର, 100 ଗ୍ରାମ ରୂପା ସମେତ ମୋବାଇଲ ଓ ଏକ ଅଟୋ ଜବତ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ଶେରଗଡ଼ ଥାନା ଧବଳପୁର ଗ୍ରାମର ହରି ଡାକୁଆ, କୁରେଶୁ ଡାକୁଆ, ଟୋପା ଗୁଲୁ ଟୁନା, ପାଟପୁର ଥାନା ଜୟନଗର ଗ୍ରାମର ଏସ୍ ସାହିବ, ଏସ୍ ବିକ୍ରମ ଏବଂ ଶେରଗଡ଼ ଅଞ୍ଚଳର ସୁନା ବ୍ୟବସାୟୀ ବି ରମେଶ ପାତ୍ର। ଖବର ଅନୁଯାୟୀ, ଗତ କିଛି ଦିନ ଧରି ଅଭିଯୁକ୍ତମାନେ ଦିନରେ ଭଦ୍ର ବ୍ୟକ୍ତି ତଥା ଝାଡ଼ୁ ବେପାର ପାଇଁ ବିଭିନ୍ନ ଗ୍ରାମ ବୁଲାବୁଲି କରିବା ସହ ଘରକୁ ନଜର କରିଥାନ୍ତି। ଗତ 13 ତାରିଖ ରାତିରେ ପୂର୍ବ ପ୍ଲାନ୍ ଅନୁଯାୟୀ ଲୁଟେରାମାନେ ହରିଡାକୁଆଙ୍କ ଅଟୋ OD 07 C 0493 ଯୋଗେ ପାଟପୁର ଥାନା କଂସାମାରୀ ଗ୍ରାମର ଜି ରବୀନ୍ଦ୍ର ଦୋରାଙ୍କ ଘରେ ପଶି ବହୁ ସୁନା ଅଳଙ୍କାର ଓ ରୂପା ଓ ନଗଦ 5000 ଟଙ୍କା ଲୁଟି ନେଇଥିଲେ। ଏନେଇ ରବୀନ୍ଦ୍ର ପାଟପୁର ଥାନାରେ ଘରୁ କେହି ଦୁର୍ବୃତ୍ତ ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଏତଲାକୁ ଭିତ୍ତି କରି ପୋଲିସ ଥାନା ମାମଲା ନମ୍ବର 266/23 ପ୍ରକାରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇ ଆସୁଥିବା ବେଳେ ପାଟପୁର, ଶେରଗଡ଼ ଓ ବଡ଼ଗଡ଼ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣି ଜେରା କରିବା ପରେ ପୋଲିସ ସମ୍ମୁଖରେ ଚୋରି କରିଥିବା ନେଇ ରାଜି ହୋଇଥିଲେ। ଏହାପରେ ସେମାନେ ଚୋରି କରି ନେଇଥିବା ସମସ୍ତ ଅଳଙ୍କାର ମଧ୍ୟରୁ ଗୋଟିଏ ସୁନା ନେକଲେସକୁ ଛାଡ଼ି ସବୁତକ ଅଳଙ୍କାର ବ୍ୟବସାୟୀ ରମେଶଙ୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଦେବା ପରେ ସେହି ଟଙ୍କାକୁ ଭାଗବଣ୍ଟନ କରି ନେଇଥିବା ପୋଲିସ ଆଗରେ କହିଥିଲେ। ଏହାପରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ବଡ଼ଗଡ଼ ଥାନା ଅଧିକାରୀ ସୁରଜ କୁମାର ଛଙ୍କାରଙ୍କ ଉପସ୍ଥିତିରେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ଜାମିନ ଆବେଦନ ଖାରଜ ହେବାରୁ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ଶ୍ରୀ ମଲ୍ଲ କହିଛନ୍ତି। 13 ତାରିଖରେ ଚୋରି ଆଉ 28 ତାରିଖରେ ଚୋରି ସାମଗ୍ରୀ ଫେରାଇଲା ପାଟପୁର ପୋଲିସ। ମାତ୍ର 15 ଦିନରେ ଚୋରକୁ ଧରିବା ସହ ଚୋରି ସାମଗ୍ରୀକୁ ଚିହ୍ନଟ କରି ଫେରାଇବାରେ ସଫଳ ହୋଇଛି ପାଟପୁର ପୋଲିସ। ଚୋରିର ଶିକାର ହୋଇଥିବା ପରିବାର ନିକଟରେ ପାଟପୁର ପୋଲିସ ଏସ୍ଆଇ ମିଲନ ପ୍ରଧାନ ପହଞ୍ଚି ଚୋରି ସାମଗ୍ରୀ ଫେରାଇବା ପରେ ଉଭୟ ପରିବାର ପୋଲିସ ଉପରେ ବିଶ୍ୱାସ ରଖିବା ସହ ଧନ୍ୟବାଦ ଜଣାଇଛନ୍ତି।
ସାମାନ ଗୁଡ଼ାକ।
ରହୁନ ଏତି ହେଲେ ମୋର କେମିତି ଫ୍ୟାନ୍ ଆଇବ?
ସାମାନ ସହିତ
ଦବୁ ତ, କାହିଁ ଟେନସନ୍? ପୁରା କାଚ ଭଳିଆ ଦିଆହବ ଆଉ।
ନାଇଁ, ମୁଁ ମୋଟା ଦେଖାଯାଉଛି।
ଏଠି ଯାଆନ୍ତୁ ମ୍ୟାଡ଼ାମ।
ଧର, ତମେ ଧର, ଦି ଯାକ ଧର।
ଏଠି ଯାଆନ୍ତୁ, ହଁ।
ଏବେ କିଏ ଅଶ୍ୱିନୀ, ଲାଇଟ୍ଟା ଲଗେଇ ରଖ। ହଁ, ଲଗେଇ ରଖ। ଭିଡ଼ିଓଟା ଆମେ ନଉଛୁ ନା।
ଅନ୍ କଲୁ।
ଲାଇଟ୍ ଅନ୍, ବାସ୍।
ବାସ୍।
ଆଉ ଟିକେ ଆଗକୁ ସେପଟେ ଯାଇକି ମ୍ୟାଡ଼ାମ ପାଖରେ ସେଠି ପକେଇବେ।
ଓକେ।
ଏ ଟିକେ ଡାଉନ୍ କଲେ ହବ।
ନାଇଁ, ଆମେ ଉଠେଇଦବୁ, ଆପଣ ସେମିତି ଇଏ କରୁଛନ୍ତି। ଇଏ ଟିକେ ଖାଲି ଦେଖନ୍ତୁ ଖାଲି।
ଟିକେ ଟିକେ ଏମିତି ଏମିତି ଧର।
ହଁ, ବାସ୍।
ଯାଇକି କ୍ଲୋଜ୍ କର ପାଖାପାଖି।
ଏମିତି।
ହାତ ସାଇଡ୍ କର।
ରୁହ, ଦେଖାଯାଉ। ଛାଇ ପଡୁଛି ସତ୍ୟ।
ହୁଁ, ସେ ଏ ଲାଇଟ୍ଟା ଖାଲି ବନ୍ଦ କରିଦିଅ।
ହଁ, ବାସ୍।
ଅଶ୍ୱିନୀ, ଲାଇଟ୍ଟା ଟିକେ ଅନ୍, ଲାଇଟ୍ କମୁଛି।
କମୁଛି କି?
ରାତିରେ ଲାଇଟ୍ କମୁଛି।
ଲଗେଇଦବା ନା ଲାଇଟ୍।
ଟିକେ ହସୁନ ଟିକେ କିଛି।
ହସୁନ ଟିକେ ମାଉସୀ, ହସ।
ହସ ହସ ଟିକେ।
ପାଟି ବନ୍ଦ କର।
ହସ ଦି ଜଣ ହସିକି। ହଁ, ବାସ୍।
ଟିକେ ହସୁନ ଟିକେ।
ହସ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର ଓଡ଼ିଶା।